Indian history GK question in Odia. First chapter ଆମେ ଦେଖିବା ସ୍ୱାଧୀନତା ଆନ୍ଦୋଳନ ଉପରେ କ୍ୱେଶ୍ଚନ୍। ପ୍ରଥମ ପ୍ରଶ୍ନ, ଭାରତର ସ୍ୱାଧୀନତା ସମୟରେ କିଏ କଂଗ୍ରେସର ସଭାପତି ଥିଲେ? ଉତ୍ତର ରହିବ ଜେ ବି କ୍ରିପାଲିନ। ନେକ୍ସଟ କ୍ୱେଶ୍ଚନ୍, ଭାରତ ଓ ପାକିସ୍ତାନ ବିଭାଜନ କିଏ କରିଥିଲେ? ଉତ୍ତର ସିରିଲ ରେଡକ୍ଲିଫ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଲିବରାଲ ଫେଡେରେସନ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ସୁରେନ୍ଦ୍ରନାଥ ବାନାର୍ଜୀ। ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର ରହିବ ଲର୍ଡ଼ କ୍ୟାନିଂ। ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହରେ ସ୍ୱରାଜ ମୋର ଜନ୍ମଗତ ଅଧିକାର କହିଥିବା ନେତା କିଏ? ଉତ୍ତର ବାଲ ଗଙ୍ଗାଧର ତିଳକ। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ କେବେ ଦାଣ୍ଡିଯାତ୍ରା ଆରମ୍ଭ କଲେ? ଉତ୍ତର 12 March 1930। Next question, All India Harijan ସଂଗଠନର ପ୍ରତିଷ୍ଠାତା କିଏ? ଉତ୍ତର ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍, ଭୂଦାନ ଆନ୍ଦୋଳନ କିଏ ଆରମ୍ଭ କଲେ? ଉତ୍ତର ବିନୋବା ଭାବେ। ନେକ୍ସଟ କ୍ୱେଶ୍ଚନ୍, ଭାରତର ବିଧାନସଭା କ'ଣ ଅନୁସାରେ ଗଠିତ? ଉତ୍ତର କ୍ୟାବିନେଟ୍ ମିଶନ ପ୍ଲାନ୍। ନେକ୍ସଟ ଆମର କ୍ୱେଶ୍ଚନ୍ ରହିବ ବ୍ରିଟିଶ ଶାସନ ଓ ପ୍ରଥମ ଘଟଣା। ଫାର୍ଷ୍ଟ କ୍ୱେଶ୍ଚନ୍, ଭାରତରେ ଦାସତ୍ୱ କେବେ ବିଲୋପ ହୋଇଥିଲା? ଉତ୍ତର 1843। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଇଂରାଜୀ ଶିକ୍ଷା କିଏ ପ୍ରବର୍ତ୍ତନ କଲେ? ଉତ୍ତର ଲର୍ଡ଼ ୱିଲିୟମ ବେଣ୍ଟିକ୍। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ରେଳ ସେବା କେବେ ଆରମ୍ଭ ହୋଇଥିଲା? ଉତ୍ତର ରହିବ 16 ଏପ୍ରିଲ 1853, ମୁମ୍ବାଇରୁ ଥାନେ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ସୁପ୍ରିମକୋର୍ଟ କେବେ ପ୍ରତିଷ୍ଠାତା? ଉତ୍ତର 1774, କୋଲକାତାରେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଭାରତୀୟ ନୋବେଲ ବିଜେତା କିଏ? ଉତ୍ତର ରବୀନ୍ଦ୍ରନାଥ ଠାକୁର। ନେକ୍ସଟ କ୍ୱେଶ୍ଚନ୍, ଭାରତର ଜାତୀୟ ପତାକା କିଏ ଡିଜାଇନ୍ କଲେ? ଉତ୍ତର ପିଙ୍ଗାଲି ଭେଙ୍କୟା। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଖବରକାଗଜ ବେଙ୍ଗଲ ଗଜେଟ୍ କିଏ ପ୍ରକାଶ କରିଥିଲେ? ଉତ୍ତର ରହିବ ଜେମ୍ସ ଅଗଷ୍ଟ ହିକି। ନେକ୍ସଟ କ୍ୱେଶ୍ଚନ୍, ବିଜୟନଗର ସାମ୍ରାଜ୍ୟ କେବେ ସ୍ଥାପିତ ହୋଇଥିଲା? ଉତ୍ତର 1336। ବର୍ତ୍ତମାନ ଆମେ ମୋଗଲ ସାମ୍ରାଜ୍ୟ ଦେଖିବା। ମୋଗଲ ସମୟରେ ସରକାରୀ ଭାଷା କ'ଣ ଥିଲା? ଉତ୍ତର ରହିବ ଫାର୍ସି। ପାନିପଥର ପ୍ରଥମ ଯୁଦ୍ଧ କ'ଣ ସ୍ଥାପନ କଲା? ଉତ୍ତର ରହିବ ମୁଗଲ ସାମ୍ରାଜ୍ୟର ଭିତ୍ତି। ଆକବରଙ୍କର ଜୀବନ କିଏ ଲେଖିଥିଲେ? ଅବୁଲ ଫଜଲ। ହୁମାୟୁନ ନାମାର ଲେଖକ କିଏ? ଗୁଲବାଦନ ବେଗମ। ବିବିକା ମକବରା କେଉଁଠାରେ? ଔରଙ୍ଗାବାଦ। ଜାମା ମସଜିଦ କିଏ ନିର୍ମାଣ କଲେ? ଶାହଜାହାନ। ଜାହାଙ୍ଗୀର କ'ଣ ଭାଷାରେ ଆତ୍ମଜୀବନୀ ଲେଖିଥିଲେ? ଉତ୍ତର ଫାର୍ସି। ଦିନ ଇ ଇଲାହି କିଏ ଆରମ୍ଭ କଲେ? ଆକବର।